ପୁରୀ ଶ୍ରୀ ଲୋକନାଥ ମନ୍ଦିର ଭିତରେ ପାଣି। ଲଗାଣ ବର୍ଷା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ମନ୍ଦିର ଭିତରେ ପ୍ରାୟ 3 ଫୁଟ ଉଚ୍ଚତାର ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ମନ୍ଦିର ଭିତରେ ପାଣି ଜମି ରହିଛି। ଦୋଳବେଦୀ ବୁଡ଼ିବାକୁ କିଛି ପାହାଚ ଅଛି।
ଇଏ ହେଉଛି ପୁରୀ ଶ୍ରୀ ଲୋକନାଥ ମନ୍ଦିରର ଦୃଶ୍ୟ। କେଉଁଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ବର୍ତ୍ତମାନ ପ୍ରୟାସ ଜାରି ରହିଛି।
ସେବାୟତ, ସେବକ ନୁହଁ, ସେବକ ବି କହିପାରନ୍ତି, କାହିଁକିନା ସିଏ ବି ସେବା କରୁଛନ୍ତି। ମହାଦେବ ଦେଖନ୍ତୁ।
ଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କାରଣ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ରହିଛି ସ୍ଥିତି ଏବଂ ଇଏ ଚିତ୍ର ବର୍ତ୍ତମାନ ଆସୁଛି ପୁରୀରୁ, କେଉଁଭଳି ଭାବରେ ଲୋକନାଥ ମନ୍ଦିରରେ ଇଏ ବର୍ଷା ପାଣି ପଶିଛି, ସମ୍ପୂର୍ଣ୍ଣ ମନ୍ଦିର ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ପାଖାପାଖି 3 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି।